ଜୟ ଜଗନ୍ନାଥ। ଆଜି ଗୋଟେ ଭଲ କଥା ଛୁଆ ଆଲୋଚନା କରିବା। ଅନେକ ଭକ୍ତ ଆମ ପାଖକୁ ଫୋନ୍ କରି କୁହନ୍ତି, ସାର୍ ଟିକେ ଆମ ଗଞ୍ଜାମ ଜିଲ୍ଲା କଥା କିଛି କହିବ। ହେଲା, ଆଜି ଆଲୋଚନା ଗଞ୍ଜାମ ଜିଲ୍ଲା ଉପରେ କରିବା। ଗଞ୍ଜାମ ଜିଲ୍ଲାରେ ଗୋଟେ ଲୀଳାଖେଳା ଠାକୁରଙ୍କର ମଧ୍ୟ କିଛି ଦିନ ପାଇଁକି ହେବ ବୋଲି ସନ୍ଥ ଅରକ୍ଷିତ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି। ସେଇଟା କ'ଣ ନା ରାମଚଣ୍ଡୀ ଡାକ ଦେବେ, ବୁଝି ହେଉଛି ନା? ଦିନେ ଯେମିତି ଆମର କହନ୍ତି ଭୈରବୀ ଡାକିବ ଭୁବନେଶ୍ୱର, ବୁଝି ହେଉଛି, ବିରଜା ଡାକ ଦେବେ, ସେମିତି ଦିନେ ନା ଦିନେ ରାମଚଣ୍ଡୀ କ'ଣ କରିବେ? ଡାକ ଦେବେ। କେଉଁ ରାମଚଣ୍ଡୀ? ଗଞ୍ଜାମରେ ଥିବା ରାମଚଣ୍ଡୀ। ଏଇଟା କିପରି ପ୍ରଭୁଙ୍କର ଲୀଳାଖେଳା ହେବ ସେଇ ବିଷୟ ଆଜି ଆଲୋଚନା କରିବା। କହିଲେ ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ମହେନ୍ଦ୍ରଗିରି ପାହାଡ଼ ଅଛି, କହନ୍ତି ପରଶୁରାମଙ୍କର କ୍ଷେତ୍ର ବୋଲି। ସେଠି ପ୍ରଭୁ କିଛି ଦିନ ଯାଇ କ'ଣ କରିବେ? ଲୀଳା ଖେଳା ପରିପ୍ରକାଶ କରିବେ ବୋଲି ଏଟା ଆମେ କହୁନୁ, ମହାପୁରୁଷ ଅରକ୍ଷିତ ଦାସ ଏକଥା କହିଛନ୍ତି। କାରଣ ମହେନ୍ଦ୍ରଗିରିରେ ପାହାଡ଼ରେ ଯେଉଁ ଶିଳା ସବୁ ପଡ଼ିଛି, ପଥର ଖଣ୍ଡ, ସନ୍ଥ ଅରକ୍ଷିତ ଦାସ କହନ୍ତି ସେମାନେ ସବୁ ମାନବ। ସେ ତପସ୍ୟାରତ ରହି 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 କ'ଣ ହେଇଛି? ଶିଳା ହେଇଯାଇଛନ୍ତି। ହେଲା, ତେଣୁ ସେଥିପାଇଁ ସିଏ ବି ଉଦ୍ଧାର ହେବେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଚାରି ଯୁଗର ଲୀଳା କ'ଣ ହେବ? କଳି ଯୁଗରେ ହେବ। ଯେତେବେଳେ ରାମଚନ୍ଦ୍ର ଆଇଥିଲେ, ପଥର ଉଦ୍ଧାର କରିଥିଲେ କାହାକୁ? ଅହଲ୍ୟାକୁ। କୃଷ୍ଣ ଯେତେବେଳେ ଆସିଲେ, କୁବୁଜାର କୁଜ ମଧ୍ୟ ହରଣ କରିଥିଲେ, କରିନଥିଲେ? ଏ କଳି ଯୁଗରେ ପ୍ରଭୁ ଯେତେବେଳେ ଆସିବେ, ସେ ସମୟରେ ଅଶ୍ୱତ୍ଥାମାକୁ ଉଦ୍ଧାର କରିବେ। କାରଣ ଅଶ୍ୱତ୍ଥାମାକୁ କୃଷ୍ଣ ଅଭିଶାପ ଦେଇଥିଲେ, ସେ ବିକଳାଙ୍ଗ ହେଇଯାଇଛନ୍ତି। ହେଲା, ଅଶ୍ୱତ୍ଥାମା ମଧ୍ୟ ଉଦ୍ଧାର କଳି ଯୁଗରେ ପ୍ରଭୁ କ'ଣ କରିବେ? ତାକୁ କରିବେ। ଗିରି ବୋଲେ ପାହାଡ଼, ମହେନ୍ଦ୍ରଗିରି ଯେଉଁ ଭକ୍ତମାନେ ଅଛନ୍ତି ତାକୁ ମଧ୍ୟ ଉଦ୍ଧାର କରିବେ। ଏଇଟା ଅସମ୍ଭବ ହେଇ ଲାଗିପାରେ, କିନ୍ତୁ ବାସ୍ତବ ମତ। ପୁଣି ଆଉ ଗୋଟେ ଲେଖିଛନ୍ତି, ଗୟାସୁର ଅସୁର, ସିଏ ମଧ୍ୟ ଦିନେ କ'ଣ ହେବ? ଉଦ୍ଧାର ହେବ। ପ୍ରଭୁ ଯେତେବେଳେ ଆସିବେ ଏଇ ଯୁଗ ମାନେ କଳିର ଅନ୍ତିମ ପର୍ଯ୍ୟାୟରେ ଯେଉଁ କଳ୍କି ନାରାୟଣ ରୂପରେ ଆସିଲେ, ଏଇମାନଙ୍କୁ ନିଶ୍ଚିନ୍ତ ସିଏ କ'ଣ କରିବେ? ଉଦ୍ଧାର କରିବେ। ସେ ଯାହା ହେଉ, ଗଞ୍ଜାମରେ କ'ଣ ହେବ? ମହେନ୍ଦ୍ରଗିରି ଦିନେ ଲୋକାରଣ୍ୟ ହେବ। ଯେମିତି ଆମର ବର୍ଷକେ ଥରେ କ'ଣ ହେଉଛି, ଓଳାଶୁଣି ପାହାଡ଼ ଲୋକାରଣ୍ୟ ହେଉଛି, କାରଣ ଠାକୁର ଆସନ୍ତି ବୋଲି କଥା ଅଛି। ପୁଣି ମଧ୍ୟ ନେମାଳ ବଟ ବର୍ଷକେ ଥରେ ଠାକୁର ଆସନ୍ତି ବୋଲି କଥା ଅଛି। ସେହିପରି ଭାବରେ ଦିନେ ଠାକୁର ସେଠିକି ଯିବେ, ଲୀଳାଖେଳା ପରିପ୍ରକାଶ କରିବେ ବୋଲି ସନ୍ଥ ଶିରୋମଣି ଅରକ୍ଷିତ ଦାସ ମଧ୍ୟ କ'ଣ କରିଛନ୍ତି? କହିଛନ୍ତି। ପଥର ମାନ ସବୁ ପଡ଼ି ନ ଯେ ଥିବ, ଯୋଗ ସାଧୁ ଥିବେ ରହି କେତେ ଯେ ମାନବ। କହିଲେ ସେ ପଥର ନୁହଁ, ସେ କେଉଁ କାଳରୁ ଅନ୍ତିମ ବହୁ ଯୁଗରୁ ବା ବହୁ ଦିନରୁ ମାନବମାନେ ତପସ୍ୟାରତ ହେଇକା ସେ କହିଛନ୍ତି ଶିଳାରେ ପରିଣତ ହେଇଯାଇଛନ୍ତି। ଗୁପ୍ତ ସ୍ଥଳୀ ବୋଲି ନାମ ପୂର୍ବୁ ରହିଥିବ, ସେଇଠାରେ ଦେଖା ହେଲେ ସମସ୍ତ ଜାଣିବ। ସେଇ ଯେଉଁ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଭିତରେ ଗୋଟିଏ ସ୍ଥାନ ଗୁପ୍ତ ହେଇକି ଥିବ, ବୁଝିହେଉଛି? ସେଇ ସ୍ଥାନରେ କ'ଣ ହବ? ସମସ୍ତେ କହୁଛନ୍ତି ସେଇଠାରେ ସବୁ କ'ଣ ହେବେ? ଭେଟା ଭେଟି ହେବେ। କେଉଁମାନେ? ବଛା ବଛା ଭକ୍ତମାନେ। ହେଲା, ଯେଉଁମାନେ ଭକ୍ତ ଆଉ ପ୍ରଭୁ ଏ ଯେଉଁ ନିବିଡ଼ ସମ୍ପର୍କ, ପ୍ରକୃତରେ ଯିଏ ବଛା ଭକ୍ତ ମାନେ ଯିଏ ପ୍ରଭୁଙ୍କ ପାଇଁକି ପାଗଳା ହେଇଯାଏ ଆଉ ସଦାସର୍ବଦା ଜଗତ କଥା ଚିନ୍ତା କରେ। ଭକ୍ତମାନେ ସେଇଟାରେ ବଛା ବଛି ହେବେ, ଭୈରବୀ ରଡ଼ି ରାମ ଚଣ୍ଡୀ ଯେ ଛାଡ଼ିବେ। ସେ ଯେଉଁ ଭକ୍ତ ସବୁ ଥିବେ ମିଶିକି, ସେ ସବୁ କ'ଣ ହେବେ? ବଛା ବଛି ହେଇକି ସେଇଠି ଏକତ୍ରିତ ହେବେ। କୋଉପଟୁ? ଗଞ୍ଜାମଜିଲ୍ଲାର, ବୁଝି ହେଉଛି? ସେ ଯେଉଁ ମଣ୍ଡଳ, ସେ ମଣ୍ଡଳର ଭକ୍ତମାନେ କ'ଣ ହେବେ? ଏକତ୍ରିତ ସେଇଠି ହେବେ। ସେଠି ରାମଚଣ୍ଡୀ ପରୀକ୍ଷା କରିବେ, ଦୁଷ୍ଟଙ୍କୁ ସଂହାରଣ କରିବା ପାଇଁକି ରଡ଼ି କ'ଣ କରିବେ? ଦେବେ। ତାକୁ କୁହନ୍ତି ଭୈରବୀ ରଡ଼ି। ଭୈରବୀ ରଡ଼ି ବୋଲନ୍ତି ମାନେ କରାଳ ଶବ୍ଦ। ଦେବୀମାନେ ଯେଉଁ କରାଳ ଶବ୍ଦ ଛାଡ଼ିବେ, ଅକସ୍ମାତ ଶବ୍ଦ ଗୁଡ଼ାକ ଯେଉଁ ହେବ, ତାକୁ କୁହାଯାଏ ଭୈରବୀ ରଡ଼ି। ଆଉ ଏଥର ବୁଝିପାରିଲେ ନା ବୁଝିପାରିଲେ? ସବୁଠାରୁ ପାୱାରଫୁଲ୍ ହେଉଛି ବିରଜାଙ୍କର ପାୱାରଫୁଲ୍ ରଡ଼ି ଏବଂ ଭୁବନେଶ୍ୱରରେ ଗୌରୀଙ୍କର ହେଉଛି ପାୱାରଫୁଲ୍ ରଡ଼ି। ବୁଝି ହେଉଛି ନା ବୁଝୁନି? ଆଉ ମୋତେ କହିଲେ ଗୋଟେ ଭଲ କଥା, ଜାଣିଛ ନା ଭୁବନେଶ୍ୱରରେ ଗୌରୀ ମନ୍ଦିର କେଉଁଠି ଅଛି? କହନ୍ତି ଯାଜପୁରରେ ବିରଜାଇ, ସମ୍ବଲପୁରରେ ସମ୍ବଲାଇ, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ଭଗବତୀ। ଗୌରୀଙ୍କର ଗୋଟେ ସ୍ପେଶାଲ ମନ୍ଦିର ଭୁବନେଶ୍ୱରରେ ଗୁପ୍ତ ହେଇକି ରହିଛି ବା ଗୌରୀ ଠାକୁରାଣୀ ଗୁପ୍ତରେ ଅଛନ୍ତି, ଲିଙ୍ଗରାଜ ବେଢ଼ା ଭିତରେ ଅଛନ୍ତି ଭୁବନେଶ୍ୱରୀ। ଆଉ ଏପଟେ ଯେଉଁ ବିନ୍ଦୁସାଗର କୂଳେ ଆମର ଯେଉଁ ଅଛନ୍ତି, ସିଏ ହେଲେ କେଦାର ଗୌରୀ, ବୁଝିବ? କିନ୍ତୁ ଗୌରୀ ବୋଲି ସ୍ୱତନ୍ତ୍ର ଗୋଟିଏ ଦେବୀ ଲୁକାୟିତ ହେଇକି ଅଛନ୍ତି। ଯଦି ତା ନଥାନ୍ତେ ତାହେଲେ ଏଇଟା କାହିଁ କହିଲେ? କହିଲେ ଭୁବନେଶ୍ୱରରେ କ'ଣ ରହିଲୁ ଗୌରୀ ବୋଲାଇ, ବାଣପୁରେ ଭଗବତୀ, ସମ୍ବଲପୁରେ ସମ୍ବଲାଇ, ବାଙ୍କିଗଡ଼େ ଚଚିକାଇ, ପଶ୍ଚିମରେ ରହିଲୁ ହେଙ୍ଗୁଳାଇ, କହନ୍ତି ନାହିଁ ନା? ଭୁବନେଶ୍ୱରରେ ଗୋଟେ ଜାଗା ଲୁକାୟିତ କେଉଁଠି ଅଛି, ଯେଉଁଠି ଗୌରୀ ଠାକୁରାଣୀ ଲୁକାୟିତ ହେଇକି ଅଛନ୍ତି। ସେଟା କାହିଁକି ଲୁକାୟିତ ଅଛନ୍ତି, ସେ ପରଶୁରାମଙ୍କ ଟପିକି ଯଦି ଆଲୋଚନା ହେବ, ସେ ଜିନିଷ ସିଏ ବାହାରିବ, ବୁଝିଲୁ? ସେଥିପାଇଁ ସିଏ ଦିନେ ଲଢ଼ି ଦେବେ। ଆମେ ଗୋଟେ କରିଥିଲେ ସେ ବିଷୟ, ଚୈତ୍ର ମଧୁ ପୂର୍ଣ୍ଣମୀ ମଙ୍ଗଳବାର, ଭୈରବୀ ଡାକିବ ଭୁବନେଶ୍ୱର, ସେ ଡାକ ଶୁଭିବ ଯାଜପୁରକୁ, ବିରଜାଇ ଯିବେ ବ୍ରହ୍ମାସ୍ଥଳକୁ, ନା ନାଇଁ? 24 ଅଙ୍କର ଘଟଣା ଏସବୁ। ତେଣୁ ସମୟ ସାପେକ୍ଷ। ସେହିପରି ଭାବରେ ରାମଚଣ୍ଡୀ ଦିନେ ମଧ୍ୟ କ'ଣ କରିବେ? ଡାକ ଦେବେ ବୋଲି ଅରକ୍ଷିତ ଦାସ ପ୍ରମାଣ ଦେଇଛନ୍ତି। ସେ ଯାହା ହେଉ, ସେ ଭକ୍ତମାନଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେ ଯୋଗଧାତ୍ରୀଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାନ ଦେଖବାର ହରି ବୋଲ।